ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। 11 ଜିଲ୍ଲାର 20ଟି ଆସନରେ ହେବ ମତଦାନ। 7ଟି ଜିଲ୍ଲା ନକ୍ସଲ ପ୍ରଭାବିତ ହୋଇଥିବାରୁ ପୋଲିସକୁ ଚ୍ୟାଲେଞ୍ଜ ସୁରକ୍ଷା। ମଇଦାନରେ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ। ଗତ ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ବହୁଚର୍ଚ୍ଚିତ ମହାଦେବ ବୁକ୍ ବେଟିଂ ଆପ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ପ୍ରତିବନ୍ଧକ ଲଗାଇଲା କେନ୍ଦ୍ର ସରକାରଙ୍କର IT ମନ୍ତ୍ରଣାଳୟ। ମହାଦେବ ସମେତ 22ଟି ଆପ୍ ଏବଂ ୱେବସାଇଟ୍ ବିରୁଦ୍ଧରେ action. Mahadev book betting app ମାମଲାର ତଦନ୍ତ କରୁଛି ଇଡି। ପ୍ରମୋଟରଙ୍କଠାରୁ ଛତିଶଗଡ଼ର ବଘେଲ ସରକାର ଟଙ୍କା ନେଇଥିବାର ରହିଛି ଅଭିଯୋଗ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଅସୁସ୍ଥ ମହିଳାଙ୍କୁ ଝଡ଼ା ଫୁଙ୍କା। କିଛି ସମୟରେ ତାଙ୍କର ମୃତ୍ୟୁ। ପାଟିରେ ସାପ ବିଷ ଟାଣିବାକୁ ଚେଷ୍ଟା କରି ଅନ୍ୟ ଜଣେ ମହିଳା ଗୁରୁତର, ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ବରଗଡ଼ ଅମ୍ବାଭୋନା ଥାନାରେ ପଶି ସଂଘବଦ୍ଧ ଯୁବକଙ୍କର ହଙ୍ଗାମା ସହିତ ଭଙ୍ଗାରୁଜା। ପିକନିକ୍ ପାର୍ଟିରେ ନିଶା କାରବାର ସନ୍ଦେହରେ ଚଢ଼ାଉ କରିଥିଲା ପୋଲିସ। କିଛି ନ ମିଳିବାରୁ ପ୍ରତିବାଦରେ ଉନ୍ମତ୍ତ କାଣ୍ଡ। ଘଟଣା ପଛରେ କିଏ, ଉଠିଲା ନାନା ପ୍ରଶ୍ନ। ଆଜିଠାରୁ ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ସପ୍ତାହକୁ 2 ଦିନ ସୋମବାର ଏବଂ ଶୁକ୍ରବାର ବିମାନ ଚଳାଇବ ଇଣ୍ଡିଆନ୍ ୱାନ୍ ଏୟାର ସର୍ଭିସ। ହେଲେ ଉଡ଼ାଜାହାଜ ଛୋଟ ହୋଇଥିବାରୁ ବଡ଼ ବିମାନ ଚଳାଚଳ ପାଇଁ କୋରାପୁଟିଆ ଲୋକଙ୍କର ଦାବି। ଠିକ୍ ସମୟରେ ବର୍ଷାର ଅଭାବ, ଜଳସେଚନ ମଧ୍ୟ ନାହିଁ। ଗଞ୍ଜାମ ଜିଲ୍ଲା ସିପକୁଦ ଅଞ୍ଚଳରେ ମରୁଡ଼ିର ଆଶଙ୍କା। ନଷ୍ଟ ହୋଇପାରେ ଶହ ଶହ ଏକର ଧାନ ଚାଷ। ସେପଟେ କଟକ ସାଲେପୁର ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଖାଇରାରୁ ତିଲଦା 1 ନମ୍ବର କେନାଲରେ ପାଣି, ଚାଷୀ ମୁଣ୍ଡରେ ଚଡ଼କ। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଅପରାଜେୟ ଧାରା ଜାରି। 8ରୁ 8 ମ୍ୟାଚ୍ରେ ଜିତାପଟ। ଇଡେନ୍ରେ 243 ରନ୍ର ବୃହତ୍ ବ୍ୟବଧାନରେ ହାରିଲା ଦକ୍ଷିଣ ଆଫ୍ରିକା। ଜନ୍ମଦିନରେ କିଙ୍ଗ କୋହଲିଙ୍କର ବିରାଟ ଶତକ। ସଚିନଙ୍କ ସହିତ ରେକର୍ଡର ହେଲେ ସମକକ୍ଷ। ତେନ୍ଦୁଲକର ବି କଲେ ପ୍ରଶଂସା। ଏବଂ ଏସିଆନ୍ ମହିଳା ହକି ଚାମ୍ପିୟନସିପ୍ରେ ଭାରତକୁ ସ୍ୱର୍ଣ୍ଣ ପଦକ। ଏକତରଫା ମ୍ୟାଚ୍ରେ ଜାପାନକୁ 4-0 ଗୋଲରେ ପରାସ୍ତ କରି ଇତିହାସ ରଚନା କଲା ଭାରତୀୟ ମହିଳା ହକି ଟିମ୍। ଟୁର୍ଣ୍ଣାମେଣ୍ଟରେ 7ରୁ 7ଟି ମ୍ୟାଚ୍ରେ ବିଜୟୀ।